କ'ଣ ଆପଣମାନେ ଜାଣିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ମୟୂର ଚୂଳିକା କାହିଁକି ଧାରଣ କରନ୍ତି? କଥା ରାମାୟଣ କାଳରୁ ଯୋଡ଼ା ହେଇକରି ଅଛି। ଯେତେବେଳେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତା, ଭ୍ରାତା ଲକ୍ଷ୍ମଣ ବନବାସ ସମୟରେ ଥିଲେ, ତ ମାତା ସୀତାଙ୍କୁ ବହୁତ ଜୋରରେ ସୋଷୋ ଲାଗିଥିଲା ଆଉ ଆଖପାଖରେ କୋଉଠି ବି ଜଳର ସୁବିଧା ନଥିଲା। ସେଥିପାଇଁ ପ୍ରଭୁ ଶ୍ରୀରାମ ପ୍ରକୃତି ମାତାଙ୍କୁ ତପସ୍ୟା କରିବାକୁ ଲାଗିଥିଲେ। ଆଉ ସେଇ ସମୟରେ ଗୋଟେ ମୟୂର ଆସି ପ୍ରଭୁ ଶ୍ରୀରାମଙ୍କୁ କହିଥିଲା ଯେ ଏଠୁ ଜଳ କିଛି ଦୂର ବାଟରେ ଅଛି, ମୁଁ ଉଡ଼ି ଉଡ଼ିକା ଯିବି ଆଉ ମୋର ପକ୍ଷୀ ଗୋଟେ ଗୋଟେ ରାସ୍ତାରେ ପକେଇ ପକେଇ ଯିବି, ଆପଣ ସେଇ ରାସ୍ତା ଦେଇ ଆସିଲେ ଜଳ ପାଇଯିବେ। କୁହାଯାଏ କି ମୟୂର ଗୋଟେ ସିଜିନରେ ତା ପକ୍ଷୀ ଝଡ଼େଇଥାଏ, ଯଦି ଅଲଗା ସିଜିନରେ ସେ ତା ପକ୍ଷୀ ଝଡ଼େଇବ ତାହେଲେ ତାର ମୃତ୍ୟୁ ହେଇଯିବ। ଆଉ ଯେତେବେଳେ ପ୍ରଭୁ ଶ୍ରୀରାମ ମୟୂର ଯୋଉ ରାସ୍ତା ଦେଇ ଦେଇ ତାର ପକ୍ଷୀ ପକେଇ ପକେଇ ଯାଇଥିଲା ବହୁତ ପୀଡ଼ାର ସହିତ, କାହିଁକି ନା ସମୟ ପୂର୍ବରୁ ତା ପକ୍ଷୀ ସବୁ ଝଡ଼େଇ ଦଉଥିଲା। ତ ପ୍ରଭୁ ଶ୍ରୀରାମ ଯେତେବେଳେ ଯାଇ ପାଣି ପାଖରେ ପହଞ୍ଚିଲେ ତ ଦେଖନ୍ତି ତ ମୟୂରର ମୃତ୍ୟୁ ସମୟ ଆସିଯାଇଛି। ତ ପ୍ରଭୁ ଶ୍ରୀରାମ ମୟୂରକୁ ଆଶୀର୍ବାଦ ଦେଇ କହିଥିଲେ ଯେ ତୁମେ ଆଜି ଯୋଉ ପ୍ରାଣର ବଳିଦାନ ଦେଇଛ ମୋ ପାଇଁ, ମୋ ସୋଷୋ ମେଣ୍ଟେଇବା ପାଇଁ, ତୁମର ଏଇ ଯୋଉ ପକ୍ଷୀ ଭୂମିରେ ପଡ଼ିଛି, ମୁଁ ଭବିଷ୍ୟତରେ କୃଷ୍ଣ ଅବତାରରେ ଏଇ ଭୂମିରେ ପଡ଼ିଥିବା ତୁମର ପକ୍ଷୀକୁ ନେଇ ମୋ ମସ୍ତକରେ ଧାରଣ କରିବି। ଆଉ ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ମୟୂର ଚୂଳିକା ଧାରଣ କରନ୍ତି। ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ।